କେମିତି ଅଛନ୍ତି? ଆସ, ଆଜି ଆମେ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଅନୁଶୀଳନୀକୁ ସମାଧାନ କରିବା। ତା ପୂର୍ବରୁ ମୁଁ ନରେଶ ଲେଙ୍କା ଆପଣମାନଙ୍କୁ ଆମ ପିକେ କ୍ଲାସେସ୍କୁ ସ୍ୱାଗତ କରୁଛୁ। ପିଲାମାନେ, ଆମର ପିକେ କ୍ଲାସେସ୍ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସବୁ ଟପିକକୁ ନେଇ ଆସୁଛି। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, ଏବେ ଆମେ ଆମର ଅନୁଶୀଳନୀ ଯିବା। ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ସୂଚନା ଦେଉଛି। ଯଦି ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିନ, ତ ଆମର ଉପରେ ଥିବା I ବଟନକୁ ଟଚ୍ କରିକି ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିପାରିବ, କିମ୍ବା ଡେସ୍କ୍ରିପସନରେ ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦିଆଯାଇଛି, ସେଗୁଡ଼ିକୁ ଦେଇକି ଆପଣମାନେ ଦେଖିପାରିବେ। ଚାଲ, ଏବେ ଆମେ ଅନୁଶୀଳନୀ ସମାଧାନ କରିବା। ଦେଖ, ପ୍ରଥମ ଅନୁଶୀଳନୀର ଅନୁଶୀଳନୀ 1 ବି ର ପ୍ରଥମ ପ୍ରଶ୍ନ କ'ଣ କହିଲା? ଶୂନ୍ୟ ସ୍ଥାନ ପୂରଣ କର। କ'ଣ କହିଲା ଦେଖ, ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟି ଛେଦ ବିନ୍ଦୁ ଥାଏ। କ'ଣ କହିଲା? ଗୋଟିଏ କୋଣ। ପିଲାମାନେ, କୋଣ ଅଙ୍କନ କରିବା। କୋଣ କେମିତି ଅଙ୍କନ କରାଯାଏ କହିଥିଲି ମୁଁ। ତିନୋଟି ପୃଥକ ବିନ୍ଦୁ ଦେଇକିରି କ'ଣ ହେଇଥିବ? ଅଙ୍କନ ହେଇଥିବ। ଦେଖ, ତିନୋଟି ପୃଥକ ବିନ୍ଦୁ, ଆଉ କ'ଣ ଥିବ? ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିବ। ତ ହେଇଗଲା। ତ କ'ଣ କହିଲା? ଗୋଟିଏ କୋଣର ବାହୁଦ୍ୱୟର ଡେସ୍ ଗୋଟି ଛେଦ ବିନ୍ଦୁ ଅଛି। କେତୋଟି ଛେଦ ବିନ୍ଦୁ ଅଛି ପିଲାମାନେ? ଦିଟା ବାହୁର କେତୋଟି ଛେଦ ବିନ୍ଦୁ ଅଛି? ଗୋଟିଏ। ଆନ୍ସର କ'ଣ ହବ? ଏକ ଗୋଟି। ବୁଝିଲା ନାଇଁ? ତାପରେ ଦ୍ୱିତୀୟ ପ୍ରଶ୍ନ କ'ଣ କହିଲା ଦେଖ ପିଲାମାନେ, ଗୋଟିଏ କୋଣର ବାହୁଦ୍ୱୟର ଛେଦ ବିନ୍ଦୁକୁ, ଗୋଟିଏ କୋଣ, କୋଣ ମିନ୍ସ ଆମେ କ'ଣ କରିବା? ତିନୋଟି ପୃଥକ ବିନ୍ଦୁ ନେଇ କ'ଣ କରିବା? କୋଣ ଅଙ୍କନ କରିପାରିବା। ତାପରେ କହିଲା ଯେ ଗୋଟିଏ କୋଣର ବାହୁଦ୍ୱୟର ଛେଦ ବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ପିଲାମାନେ, ଆମେ ଆକୁ କ'ଣ, ଏ ଯୋଉ ବାହୁ ଦୁଇଟାର ଛେଦ ବିନ୍ଦୁକୁ ଆମେ ଆଉ କ'ଣ ବୋଲି କହିଥିଲେ ଆମେ? ଶୀର୍ଷ ବିନ୍ଦୁ। କ'ଣ କୁହାଯାଏ? କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ। ଆଉ ଗୋଟେ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ। କ'ଣ କହିଲା ପିଲାମାନେ? ସାଧାରଣ ଶୀର୍ଷ ବିନ୍ଦୁ ମିନ୍ସ ଏଇଟା କ'ଣ କହିପାରିବା ଆମେ? ଗୋଟେ ସାଧାରଣ ଶୀର୍ଷ ବିନ୍ଦୁ କହିପାରିବା। ବି କୁ ଆମେ କ'ଣ କହିପାରିବା? ସାଧାରଣ ଶୀର୍ଷ ବିନ୍ଦୁ କହିପାରିବା। ଗୋଟିଏ ସାଧାରଣ ବାହୁ ବିଶିଷ୍ଟ, ଆଉ କ'ଣ ଥିବ କହିଲା? ଗୋଟେ ସାଧାରଣ ବାହୁ ଥିବ। ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର, ଦିଟା କୋଣ ହଉଛି ନା? ବୁଝିଲା ନା? ଏ ଦିଟା କୋଣର ସାଧାରଣ ବାହୁ ହଉଛି ନା? ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ, ଅର୍ଥାତ୍ ଏ ଯୋଉ ଦିଟା କୋଣ ହେଇଥିବେ ଅଣଛେଦୀ ହେଇଥିବେ, ଅର୍ଥାତ୍ କୋଉଠି ଛେଦ କରୁନଥିବେ। ହେଲେ କୋଣ ଦୁଇଟିକୁ ଡେସ୍ କୋଣ କୁହାଯାଏ। ପିଲାମାନେ, ଆମେ ପଢିଥିଲେ କ'ଣ? ଦିଟା କୋଣ ଯଦି ପାଖାପାଖି ରହିବ ତ ତାକୁ ଆମେ କ'ଣ କହିବା? ସନ୍ନିହିତ କୋଣ। ତାକୁ କ'ଣ କହିବା? ସନ୍ନିହିତ କୋଣ। ମନେ ରହିଲା ନା ପିଲାମାନେ? କ'ଣ ଦିଟା କୋଣ ଯେତେବେଳେ କ'ଣ ପାଖାପାଖି ଥିବେ ଆଉ ସେମାନଙ୍କର ଗୋଟିଏ ସାଧାରଣ ବାହୁ ଆଉ ଗୋଟିଏ ଶୀର୍ଷ ବିନ୍ଦୁ ଥିଲେ ଆମେ ତାକୁ କ'ଣ କହିବା? ସନ୍ନିହିତ କୋଣ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? APB ଅର୍ଥାତ୍ ଗୋଟିଏ ସରଳରେଖାରେ ଥିବେ। ତାପରେ କ'ଣ କହିଲା? ଏବଂ PQ ଗୋଟେ କ'ଣ ହେଇଛି? ରଶ୍ମି ଓ AB ସରଳରେଖା। AB ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ କିଏ? ପି। ଗୋଟିଏ ସରଳରେଖା ଦେଲା କିଏ? ଏ ଆଉ ବି। ସାଧାରଣ ବିନ୍ଦୁ କିଏ ଦେଲା? ପି। ଦେଖ ପିଲାମାନେ, APB ଅଛି ନା? ଗୋଟିଏ ସରଳରେଖାରେ ଅଛନ୍ତି ନା? ତାପରେ କ'ଣ କହିଲା? PQ ଗୋଟେ ରଶ୍ମି। PQ ଗୋଟେ କ'ଣ ଦେଲା? ରଶ୍ମି। ବୁଝିଲା ନାଇଁ? ଏତିକି ଆମର ଚିତ୍ର କ'ଣ ଦତ୍ତ ଅନୁସାରେ ହେଇଗଲା। ତାପରେ କ'ଣ କହିଲା ଦେଖ, ଉତ୍ପନ୍ନ କୋଣ ଦ୍ୱୟର ନାମ ଲେଖ। ପିଲାମାନେ, କେତେଟା କୋଣ ତିଆରି ହେଲା? ଦୁଇଟି କୋଣ ତିଆରି ହେଲା ନା? ସେ କୋଣ ଦୁଇଟି କ'ଣ ହବ? ଏଙ୍ଗେଲ APQ ଓ ଏଙ୍ଗେଲ QPB। ବୁଝିଲା ପାରିଲେ? କ'ଣ ଦୁଇଟି କୋଣ ହବ, ସେ ଦୁଇଟି ନା କ'ଣ? ଏଙ୍ଗେଲ APQ ଓ ଏଙ୍ଗେଲ QPB। ସେମିତି ଏଇଟା କ'ଣ ହବ ଦେଖ, PQ ରଶ୍ମି ଓ AB ର ଏକମାତ୍ର ବିନ୍ଦୁ P ହେଲେ ଗଠିତ କୋଣ ଦୁଇଟିର ଡେସ୍ ପରିପୂରକ କୋଣ କୁହାଯାଏ। ଦେଖ ପିଲାମାନେ, ଗୋଟିଏ ସରଳରେଖା ଦେଲା, ସେମ୍ କ୍ୱେଶ୍ଚିନ୍ AB। ତାପରେ କ'ଣ ଦେଲା? P ଗଲା ସାଧାରଣ କ'ଣ ଏକମାତ୍ର ବିନ୍ଦୁ ଆଉ PQ ରଶ୍ମି ଦେଲା। ତାପରେ ସେ କ'ଣ କହିଲା ଦେଖ ପିଲାମାନେ, ଗଠିତ କୋଣ ଦୁଇଟି, କେତେଟା କୋଣ ଗଠିତ ହେଲା? ଦୁଇଟି କୋଣ ଗଠିତ ହେଲା ନା? କୁ ଡେସ୍ ପରିପୂରକ କୋଣ କୁହାଯାଏ। ଡେସ୍ ପରିପୂରକ। ଦେଖ ପିଲାମାନେ, ଏ ଦିଟା କୋଣ କ'ଣ ଅଛି? ପାଖାପାଖି ଅଛନ୍ତି, ତ ସନ୍ନିହିତ। କିନ୍ତୁ ପରିପୂରକ ମାନେ କ'ଣ? 180। ତ ଗୋଟିଏ ସରଳରେଖାଟା କେତେ କି ଆମର? 180। ଏଇଟା କ'ଣ କହିବା ଆମେ? ସନ୍ନିହିତ ପରିପୂରକ। କ'ଣ କହିବା ଆକୁ? ସନ୍ନିହିତ ପରିପୂରକ କୋଣ। ଦେଖ ପିଲାମାନେ, କ'ଣ 1 ନମ୍ବର ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କହିଲା କି ଏ ଓ ରଶ୍ମି ଓ OC ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ, ଅର୍ଥାତ୍ ଦିଟା ରଶ୍ମି ଦେଲା ପିଲାମାନେ, ଓ ଏ ରଶ୍ମି ଆଉ ଗୋଟେ OC ରଶ୍ମି ଦେଲା। ଆହୁରି କ'ଣ ଦେଲା? ବିପରୀତ ରଶ୍ମି ଯଥାକ୍ରମେ କ'ଣ? OB ଆଉ OD।
ଅର୍ଥାତ୍ ମନେକର ପିଲାମାନେ, ମୁଁ ଗୋଟେ ରଶ୍ମି ନେଲି ଓ ଏ ସି, ଓ ସି। ତାର ବିପରୀତ ରଶ୍ମି କ'ଣ କ'ଣ ଦେଲା? ସି ର ବିପରୀତ ରଶ୍ମି ଓ ଡି, ଏ ର ବିପରୀତ ରଶ୍ମି ଓ ବି। ଦେଖ ପିଲାମାନେ, ତାପରେ କ'ଣ ପ୍ରଶ୍ନ ପଚାରିଲା? ଏଙ୍ଗେଲ ଏ ଓ ସି ର ପ୍ରତିପ କୋଣ। ଏ ଓ ସି ଅର୍ଥାତ୍ ଆର ପ୍ରତିପ କୋଣ କିଏ ହବ ପିଲାମାନେ? ତାର ବିପରୀତ କୋଣଟା, ତାର ବିପରୀତ କୋଣ କିଏ କି? ବି ଓ ଡି। କ'ଣ ହବ? ବି ଓ ଡି, ଏଙ୍ଗେଲ ବି ଓ ଡି। ବୁଝିଲା ନାଇଁ? ତାପରେ କ'ଣ କହିଲା? ବି ଓ ସି। ବି ଓ ସି ର ବିପରୀତ କୋଣ କିଏ ପିଲାମାନେ? D O A, angle D O A. ବୁଝିଲେ ପିଲାମାନେ? ଚାଲ ପିଲାମାନେ, 2 ନମ୍ବର ପ୍ରଥମ ବିଟ୍ କ'ଣ କହିଲେ ଦେଖ। ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ କହିଲେ ଦେଖ। Pi radian is equal to dash degree। ପିଲାମାନେ, ମୁଁ କହିଥିଲି ପାଇ ରେଡିଆନ ମାନେ କେତେ ଡିଗ୍ରୀ? 180 ଡିଗ୍ରୀ। 1 ଡିଗ୍ରୀ is equal to କେତେ ମିନିଟ୍? 60 ମିନିଟ୍। 1 ମିନିଟ୍ is equal to କେତେ ହବ? କେତେ ସେକେଣ୍ଡ ହବ? 60 ସେକେଣ୍ଡ। ପାଇର ଆସନ ମାନ କେତେ? 3.1415। ପିଲାମାନେ, ଏଗୁଡ଼ିକ ମୁଁ ଆମର ପୂର୍ବବର୍ତ୍ତୀ ଭିଡ଼ିଓରେ ସବୁ କହିଛି। ଯେଉଁମାନେ ଦେଖିନ, ଆମର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିକି କ'ଣ ଏଗୁଡ଼ିକ ସବୁ ମନେ ରଖିପାରିବ। ବୁଝିଲେ ନାଇଁ? ଚାଲ, ଏବେ ଆମେ କ'ଣ କହିଲା ଆଉ ପରବର୍ତ୍ତୀ ପ୍ରଶ୍ନ। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ ଡ୍ୟାସ୍ ବୋଲି ପଚାରିଲା। ମନେକର ପିଲାମାନେ ଦେଖ, ମୁଁ ଗୋଟେ ରଫ୍ କରୁଛି, ଆମେ ତା ଦେହରୁ ବାହାର କରିପାରିବା। ଅନୁପୂରକ କୋଣ ମାନେ କ'ଣ ପିଲାମାନେ? ଆମେ ପଢିଥିଲେ ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହଉଥିବ? 90 ଡିଗ୍ରୀ। କିନ୍ତୁ ଗୋଟିଏ ଦେଲା ଏକ୍ସ ଡିଗ୍ରୀ, ତ ଆଉ ଗୋଟେ କେତେ ହବ ପିଲାମାନେ? ପୁରାଟା ଯେହେତୁ 90, ଗୋଟେ କ'ଣ ଦେଇଛି ଏକ୍ସ ଡିଗ୍ରୀ, ତ 90ରୁ ଆମେ କ'ଣ କରିବା? ଏକ୍ସ ଡିଗ୍ରୀ ଫେଡ଼ିଦେଲେ ଆମେ ଆଉ ଗୋଟେ ପାଇଯିବା ନା? ତ ଆମ ଅନୁପୂରକ କୋଣଟା କେତେ ହବ? 90 ମାଇନସ୍ ଏକ୍ସ ଡିଗ୍ରୀ। ବୁଝିଲା ପିଲାମାନେ? ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ ହବ? ପିଲାମାନେ, ପରିପୂରକ କୋଣ ମିନ୍ସ ଆମର କ'ଣ? ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହଉଥିବ? 180 ଡିଗ୍ରୀ। ଦୁଇଟା କୋଣର ପରିମାଣ କେତେ ହଉଥିବ? 180 ଡିଗ୍ରୀ ହେଲେ ଆମେ ତାକୁ କ'ଣ କହିବା? ପରିପୂରକ କୋଣ। ହେଲେ ସିଏ ଗୋଟେ ଦେଲା ଏକ୍ସ, ଗୋଟିଏ ଯେହେତୁ ଏକ୍ସ ହେଲା, ତ ଅନ୍ୟଟି କ'ଣ ହବ? 180 ମାଇନସ୍ ଏକ୍ସ ଡିଗ୍ରୀ। ତ କ'ଣ ହବ? 180 ମାଇନସ୍ ଏକ୍ସ ଡିଗ୍ରୀ। ବୁଝିଲା ନାଇଁ? ତାପରେ ଦେଖ କ'ଣ କହିଲା। ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ? ସନ୍ନିହିତ କ'ଣ ପିଲାମାନେ? କ'ଣ ସନ୍ନିହିତ ମାନେ ଦୁଇଟି କୋଣ ପାଖାପାଖି ଥିବ, ଆଉ ପରିପୂରକ ମିନ୍ସ 180 ଡିଗ୍ରୀ। ପିଲାମାନେ, କ'ଣ ହବ ସେମିତି? କ'ଣ ଯେହେତୁ ଗୋଟେ ଡିଗ୍ରୀ କ'ଣ ହେଲା ଏକ୍ସ ଡିଗ୍ରୀ, ତ ଆଉ ଗୋଟେ କେତେ ହବ? 180 ମାଇନସ୍ ଏକ୍ସ ଡିଗ୍ରୀ। ବୁଝିଲେ ପିଲାମାନେ? ଏଇଟା ଆମେ କ'ଣ ପରିପୂରକ ବାହାର କଲେ, ଏଇଟା ସନ୍ନିହିତ ପରିପୂରକ ବାହାର କଲେ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଆମକୁ କ'ଣ କହୁଛି? ଏକ ସମତଳରେ ଅଙ୍କିତ ଏଙ୍ଗେଲ ଏ ବି ସି ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରନ୍ତି? ପିଲାମାନେ, ଆମେ କ'ଣ କ'ଣ ସେଟ୍ରେ ଆମେ ପଢିଥିଲେ ସବୁ ଯାକ। ଆର ଅନ୍ତର୍ଦେଶ ଅଛି, ବହିର୍ଦେଶ ଅଛି, ଆଉ କ'ଣ ଗୋଟେ ଅନ୍ତର୍ଦେଶ ଭଳି ଆମେ କହି ପଢିଥିଲେ। ତ ଆର ଉପସେଟ କ'ଣ କ'ଣ ହବ? କୋଣ ଗୋଟେ ହବ, ଆଉ କିଏ ହେବେ? କୋଣର ଅନ୍ତର୍ଦେଶ, ଆଉ କ'ଣ ହବ? କୋଣର ବହିର୍ଦେଶ। କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ ଆଉ କୋଣ, ଏମାନେ ସବୁ ଯାକ ତାର କ'ଣ ହେବେ? ଗୋଟେ ଗୋଟେ ଉପସେଟ ହେବେ। କାହାର? ଏଙ୍ଗେଲ ଏ ବି ସି ର ଗୋଟେ ଗୋଟେ ଉପସେଟ ହେବେ। ବୁଝିଲା ନାଇଁ? କ'ଣ କୋଣ ଗୋଟେ ଉପସେଟ ହବ, କୋଣର ଅନ୍ତର୍ଦେଶ ଗୋଟେ ଉପସେଟ ହେବ, ଆଉ କୋଣର ବହିର୍ଦେଶ ଗୋଟେ ଉପସେଟ ହେବ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମର ବାକି ଥିବା ପ୍ରଶ୍ନକୁ ସମାଧାନ କରିବା। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଆମର ସବୁ ଭିଡ଼ିଓକୁ ଦେଖିବା ପାଇଁ ସମସ୍ତେ ଆମ ସହ ଯୋଡ଼ି ଯାଆନ୍ତୁ। Thank you watching our channel.